ନାଇଁ, ସେମିତି କିଛି ନାହିଁ। I think because ପୁଅମାନଙ୍କୁ ଯଦି ଆଟ୍ରାକ୍ଟ ହେବାର ଅଛି, ସେ କେମିତି ବି ହେବେ। ନାଇଁ ତ ନାଇଁ, ମାନେ ଫିଟନେସ୍ ଆଉ ମାନେ ଆମକୁ ବି ଟିକେ ଷ୍ଟ୍ରେନ୍ଥ ଦରକାର। ଝିଅମାନଙ୍କୁ ବି ଆମେ ଷ୍ଟ୍ରେନ୍ଥ ପ୍ରମୋଟ୍ କରୁଛୁ and support, all of them are very supported for ଝିଅମାନେ ଅଲସୋ। ଭାଇ ଭଳିଆ ସବୁ ମାନେ ଟ୍ରିଟ୍ କରୁଛନ୍ତି। ଆମର ହେଲ୍ଥ ପାଇଁ ବି ବହୁତ ଭଲ, ଆମର ହାରମୋନ୍ସ ପାଇଁ, ଫିମେଲ୍ସ ପାଇଁ ଜିମ୍ ବହୁତ ଭଲ, ତ ୱୁମେନ୍ should join. ଯେଉଁଟା ବି ତୁମ ଗୋଲ୍ ଅଛି, ତୁମେ ଏଇଟା ଆଚିଭ୍ କରିପାର। ଯଦି ମସଲ୍ ଗେନ୍ କରିବାର ଅଛି, ମାନେ କିଛି ଝିଅ ବହୁତ ପତଲା ଥାଆନ୍ତି, ଏଇଟା ବି ଭଲ ଲାଗୁନି, ୱିକ୍ ଲାଗୁଛନ୍ତି, ସ୍କିନି ଲାଗୁଛନ୍ତି। ୱେଟ୍ ଗେନ୍, ମସଲ୍ ଗେନ୍ ହେବାର ବି ବହୁତ ଭଲ। ଆଉ ଯେଉଁମାନେ ଲୁଜ୍ କରିବାକୁ ଚାହାନ୍ତି, ସେଇଟା ବି ବହୁତ ଭଲ। ଏମିତି ବସିଲେ ମାନେ ବ୍ରେନ୍ ବି ଡ୍ୟାମେଜ୍ ହୁଏ, ମେଣ୍ଟାଲ୍ ହେଲ୍ଥ ଖରାପ ଲାଗେ। ମୋତେ ବି ମାନେ ବହୁତ ୱେଟ୍ ଲାଗୁଥିଲା ବ୍ରେନ୍ରେ, ଏଇଠି ଆସିକି ମୋ ମାଇଣ୍ଡଟା ରିଲିଫ୍ ଲାଗୁଛି। ମାନେ ଯଦି ୱେଟ୍ ଟ୍ରେନିଂ କଲେ ମାଇଣ୍ଡଟା ବହୁତ ରିଲିଫ୍ ଲାଗେ। ବଡି ତ ହେଇ ହେ, ମାଇଣ୍ଡଟା ବି।
ଆମେ ଯେମିତି ସୋସିଆଲ
ବଂଶିକା। ବହୁତ ଭଲ ଏକ୍ସପିରିଏନ୍ସ ଅଛି। ମାନେ this is my first gym. ମୁଁ ଫର୍ଷ୍ଟ ଟାଇମ୍ ଏଇ ଜିମ୍ଟା ଜଏନ୍ କରିଥିଲି। ଆଉ ଷ୍ଟାଫ୍ ବହୁତ ଅଛି, ଭଲ ଅଛି, ମାନେ କ୍ଲିନ୍ ପୁରା ରହୁଛି, ସବୁ ବହୁତ ଭଲ ଅଛି। ଟ୍ରେନର୍ସ ମାନେ ବହୁତ ଭଲ, ଓନର୍ ସାର୍ ଆମ ସୁଶାନ୍ତ ସାର୍ ବହୁତ ଭଲ ଆଣ୍ଡ ସବୁ ମାନେ ବହୁତ ହେଲ୍ପଫୁଲ୍। ପର୍ସନାଲ୍ ଟ୍ରେନିଂ ନ ନେଇକି ବି ମୋତେ ବହୁତ ହେଲ୍ପ କରନ୍ତି। ଆଉ ଏନଭାରମେଣ୍ଟ ବହୁତ ଭଲ, ସବୁ ଏସି ଅଛି, ମାନେ ବହୁତ କମ୍ଫର୍ଟେବଲ୍ ଜିମ୍। ମାନେ ହ୍ୟାବିଟ୍ ହେଇଗଲା, ଆଉ କିଛି ଜିମ୍ ଗଲେ ବି ଭଲ ଲାଗୁନି।
ମ୍ୟାଡ଼ାମ୍, ସମସ୍ତଙ୍କ ମୁଣ୍ଡରେ ଟେନସନ୍ ଥାଏ ମେସିନାରୀ, କେଉଁ କେଉଁ ମେସିନାରୀ ସବୁ ଅଛି, କ'ଣ କ'ଣ ଅଛି ଫିଟନେସ୍ ରହିବା ପାଇଁ?
ଯେଉଁଟା ବି ମାନେ ବଡି ପାର୍ଟର ମେସିନ୍ ଦରକାର, ଅଲମୋଷ୍ଟ ସବୁ ଅଛି। ମାନେ ଯେଉଁଟା ବି କହିପାରିବେ, ଯେଉଁଟା ଗୋଟେ ବଡି ପାର୍ଟ।
ଫିଟନେସ୍ ଯାହା ବେପାର।
ହଁ।
କୁହନ୍ତୁ, କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ମାନେ ଡେଡ଼ଲିଫ୍ଟର ସବୁ ଅଛି। ଡେଡ଼ଲିଫ୍ଟର ତ ଚାରିଟା ବାରବେଲ୍ ଅଛି, ଆଉ ଛୋଟ ବାରବେଲ୍ସ ଅଛି, ସ୍କ୍ୱାଟ୍ର ବାରବେଲ୍ ଅଛି, ଚେଷ୍ଟ ପାଇଁ ଚାରି ପାଞ୍ଚଟା ମେସିନ୍ ଅଛି, ଲେଗ୍ ପାଇଁ ବି ଛଅ ସାତଟା ମେସିନ୍ ଅଛି। ମାନେ ସବୁ ଯେଉଁଟା ରିକ୍ୱାୟାର୍ଡ଼ ଏଇଟା ଅଛି। ମାନେ ଏମିତି ଆମେ କହିପାରିବାନି କି କିଛି ମିସିଂ, ସବୁ ରିକ୍ୱାୟାର୍ଡ଼ ଜିନିଷ ଅଛି।
ମ୍ୟାଡ଼ାମ୍, ଯଦି ଦେଖିବା, ଆଗରୁ ପୁଅମାନେ ଅଧିକ ଜିମ୍ ଆସୁଥିଲେ, ଏବେ ଝିଅମାନେ ଆସୁଛନ୍ତି। ମେନ୍ ପର୍ପଜ୍ କ'ଣ ରହୁଛି ଝିଅମାନଙ୍କର?
ମାନେ ଫିଟନେସ୍ ଆଉ ମାନେ ଆମକୁ ବି ଟିକେ ଷ୍ଟ୍ରେନ୍ଥ ଦରକାର। ଝିଅମାନଙ୍କୁ ବି ଆମେ ଷ୍ଟ୍ରେନ୍ଥ ପ୍ରମୋଟ୍ କରୁଛୁ and support, all of them are very supported for ଝିଅମାନେ ଅଲସୋ। ଭାଇ ଭଳିଆ ସବୁ ମାନେ ଟ୍ରିଟ୍ କରୁଛନ୍ତି। ଆମର ହେଲ୍ଥ ପାଇଁ ବି ବହୁତ ଭଲ, ଆମର ହାରମୋନ୍ସ ପାଇଁ, ଫିମେଲ୍ସ ପାଇଁ ଜିମ୍ ବହୁତ ଭଲ, ତ ୱୁମେନ୍ should join.
Madam, ଗୋଟେ ସାଧାରଣ ମନରେ ଗୋଟେ ପ୍ରଶ୍ନ ଅଛି ଦର୍ଶକମାନଙ୍କର ଯେ ଝିଅମାନେ ଜିମ୍ ଗଲେ କି ୱେଟ୍ ବଢ଼େ ନା କମେ?
ଯେଉଁଟା ବି ତୁମ ଗୋଲ୍ ଅଛି, ତୁମେ ଏଇଟା ଆଚିଭ୍ କରିପାର। ଯଦି ମସଲ୍ ଗେନ୍ କରିବାର ଅଛି, ମାନେ କିଛି ଝିଅ ବହୁତ ପତଲା ଥାଆନ୍ତି, ଏଇଟା ବି ଭଲ ଲାଗୁନି, ୱିକ୍ ଲାଗୁଛନ୍ତି, ସ୍କିନି ଲାଗୁଛନ୍ତି। ୱେଟ୍ ଗେନ୍, ମସଲ୍ ଗେନ୍ ହେବାର ବି ବହୁତ ଭଲ। ଆଉ ଯେଉଁମାନେ ଲୁଜ୍ କରିବାକୁ ଚାହାନ୍ତି, ସେଇଟା ବି ବହୁତ ଭଲ।
ମ୍ୟାଡ଼ାମ୍, ମେନ୍ କ୍ୱେଶ୍ଚିନ୍ଟା ରହିଲା ଯେ ଯେଉଁ ମୁହଁର ଗ୍ଲୋଟା ଥାଏ ଝିଅମାନଙ୍କର, ଜିମ୍ ଯିବା ଦ୍ୱାରା ଏଇଟା କମିଯାଏ କି?
କମେନି, ବଢ଼ିଯାଏ, because we sweat. ମାନେ ସ୍ୱେଟିଂ ହେଉଛି, ବ୍ଲଡ଼ ସର୍କୁଲେସନ୍ ଭଲ ହେଉଛି, ସବୁ ଭଲ ହେଉଛି, ଗ୍ଲୋ ଆସେ ସ୍କିନ୍ରେ ଗୋଟେ। ଆଉ ସ୍କିନ୍ ପାଇଁ ବହୁତ ଭଲ, ହେଲ୍ଥ ପାଇଁ ବହୁତ ଭଲ, ମାନେ ଓଭରଅଲ୍ ମେଣ୍ଟାଲ୍ ହେଲ୍ଥ ପାଇଁ ବହୁତ ଭଲ, ରିଲିଫ୍ ଫିଲ୍ ହୁଏ ଜିମ୍ ଆସିକି।
ଆପଣ କେତେ ଦିନ ହେଲା ଜିମ୍ ଆସିଲେ?
ମୁଁ 6 ମନ୍ଥରୁ ଆସିଛି ଆଉ ଏଇଟା ମୋ ଫର୍ଷ୍ଟ ଜିମ୍।
କ'ଣ ପରିବର୍ତ୍ତନ ଏଇ 6 ମାସ ଭିତରେ ଆପଣଙ୍କ ବଡି?
ମୋର 10 KG weight gain ହେଇଛି। 39 ଥିଲା, ଏବେ 49 ହେଇଛି। ମୁଁ ମସଲ୍ ଗେନ୍ କରୁଛି।
ଝିଅମାନେ ଘରେ ବସିଛନ୍ତି, ଫାଷ୍ଟ ଫୁଡ଼ ଖାଉଛନ୍ତି, ଜଙ୍କ ଫୁଡ଼ ଖାଉଛନ୍ତି, ତ ସେ ଝିଅମାନଙ୍କୁ କ'ଣ କହିବେ?
ମୁଁ କହିବି ମାନେ ଇଫ୍ ତୁମର ଏଇଟା ଲାଇଫ୍, ତୁମ ବଡି ତୁମର ଟେମ୍ପଲ୍ ଅଛି। ମେଣ୍ଟାଲ୍ ହେଲ୍ଥ, ବଡି, ଏଭ୍ରିଥିଙ୍ଗ ଯଦି ତୁମେ ଜିମ୍ ଆସିବ, ବହୁତ ଭଲରେ ହେବ। ଏମିତି ବସିଲେ ମାନେ ବ୍ରେନ୍ ବି ଡ୍ୟାମେଜ୍ ହୁଏ, ମେଣ୍ଟାଲ୍ ହେଲ୍ଥ ଖରାପ ଲାଗେ। ମୋତେ ବି ମାନେ ବହୁତ ୱେଟ୍ ଲାଗୁଥିଲା ବ୍ରେନ୍ରେ, ଏଇଠି ଆସିକି ମୋ ମାଇଣ୍ଡଟା ରିଲିଫ୍ ଲାଗୁଛି। ମାନେ ଯଦି ୱେଟ୍ ଟ୍ରେନିଂ କଲେ ମାଇଣ୍ଡଟା ବହୁତ ରିଲିଫ୍ ଲାଗେ। ବଡି ତ ହେଇ ହେ, ମାଇଣ୍ଡଟା ବି।
ଆମେ ଯେମିତି ସୋସିଆଲ
ନାଇଁ, ସେମିତି କିଛି ନାହିଁ। I think because ପୁଅମାନଙ୍କୁ ଯଦି ଆଟ୍ରାକ୍ଟ ହେବାର ଅଛି, ସେ କେମିତି ବି ହେବେ। ନାଇଁ ତ ନାଇଁ, ମାନେ ଆମ ଜିମ୍ରେ ତ ଏତେ ଭଲ ଏନଭାରମେଣ୍ଟ, ସବୁ ପୁଅମାନେ ଭାଇ ଭଳିଆ ସପୋର୍ଟ କରନ୍ତି, କିଛି ଏମିତି ନାହିଁ।
Okay, thank you, ma'am.